କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଜୋରଦାର ପ୍ରୟାସ। ଆଜି କୋରାପୁଟ ଜିଲ୍ଲାରେ କୋଭିଡ ହସ୍ପିଟାଲ ଶୁଭାରମ୍ଭ ହୋଇଛି। 150 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲକୁ ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ। ଜୟପୁର ଉପଖଣ୍ଡ ଡାକ୍ତରଖାନାକୁ କୋଭିଡ ହସ୍ପିଟାଲ କରାଯାଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 27 ଜଣିଆ ଟିମ୍ ଚିକିତ୍ସା ଦାୟିତ୍ୱରେ ଅଛନ୍ତି। ଏହାସହ ହସ୍ପିଟାଲରେ 20ଟି ଆଇସୋଲେସନ ବେଡ୍ ଓ 4ଟି ଆଇସିୟୁ ରହିଛି। ଚିକିତ୍ସକ ଟିମ୍ ପାଇଁ ହଷ୍ଟେଲ ଓ ହୋଟେଲ ବ୍ୟବସ୍ଥା ସହିତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି।
150 ବେଡ୍ ବିଶିଷ୍ଟ ଏ ଡାକ୍ତରଖାନା ଆଜି ଲୋକାର୍ପଣ ହେଲା। ସେଥିପାଇଁ ଆମର ଡାକ୍ତର, ଷ୍ଟାଫ୍ ନର୍ସ, ଆଟେଣ୍ଡାଣ୍ଟ, ତାପରେ ରେଡ଼ିଓଗ୍ରାଫର, ଲାବୋରେଟୋରୀ ଟେକ୍ନିସିଆନ୍, ଫାର୍ମାସିଷ୍ଟ ସମସ୍ତଙ୍କୁ ଆମେ ନିୟୋଜିତ କରିଛୁ। ଆଉ ଯେମିତିକି ଗୋଟେ ପେସେଣ୍ଟ ଆମର ଯେମିତି ଅନ୍ୟ ହସ୍ପିଟାଲରେ ଯେମିତିକି କୌଣସି ରୋଗୀ ଯେମିତି ଆଡ଼ମିସନ୍ ହେଲେ ତାଙ୍କର ଯେମିତି ଚିକିତ୍ସା ହୁଏ, ଯେଉଁ ପ୍ରକାରର ବନ୍ଦୋବସ୍ତ ସେଠି କରାହେଇଛି, ଏଠି ସ୍ପେଶାଲ ହେଇଛି। ସେ ଆଇସୋଲେସନ୍ ବେଡ୍, ସେ 150ଟା ଯାକ ସବୁଗୁଡ଼ା ଆଇସୋଲେସନ୍ ବେଡ୍।
ଏଥିରେ 150 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ବେଡ୍ ରହିଛି, ଯେଉଁଥିରେ କି ଆମର 3ଟା ଭେଣ୍ଟିଲେଟର ରହିଛି, ଯେଉଁଟାକି କ୍ରିଟିକାଲ କେୟାର ୟୁନିଟ୍ ପାଇଁ ଆଇସିୟୁ ହିସାବରେ ପରିଗଣିତ ହେବ।
ବାଲେଶ୍ୱରରେ କୋଭିଡ-19 ହସ୍ପିଟାଲ କାର୍ଯ୍ୟକ୍ଷମ। ଏଠାରେ 12ଟି ଆଇସିୟୁ, 8ଟି ଏଚ୍ଡିୟୁ ଏବଂ 100ଟି ସାଧାରଣ ଶଯ୍ୟା ରହିଛି। ବାଲେଶ୍ୱର କୁରୁଡ଼ାସ୍ଥିତ ଜ୍ୟୋତି ହସ୍ପିଟାଲ ଦ୍ୱାରା ପରିଚାଳିତ ଏହି କୋଭିଡ ହସ୍ପିଟାଲକୁ ଓଡ଼ିଶା ଜଳବିଦ୍ୟୁତ୍ ନିଗମ ଓଏଚ୍ପିସି ଅନୁଦାନ ଯୋଗାଇଛି। ଡାକ୍ତର ଜୁଲାଲ ସେନ ଜଗଦେବ ଏହାର ପ୍ରାଧିକୃତ ଅଧିକାରୀ ଭାବରେ ମନୋନୀତ ହୋଇଛନ୍ତି। ଏହି ଅବସରରେ ବାଲେଶ୍ୱର ଜିଲ୍ଲାପାଳ ସମସ୍ତ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍ଙ୍କୁ ମହତ୍ କାର୍ଯ୍ୟ ପାଇଁ ଧନ୍ୟବାଦ ଜଣାଇଛନ୍ତି। କରୋନା ମୁକାବିଲା ପାଇଁ ସାମାଜିକ ଦୂରତ୍ୱ ବଜାୟ, ବାରମ୍ବାର ହାତ ଧୋଇବା ଏବଂ ଲକଡାଉନ କଡ଼ାକଡ଼ି ମାନିବା ପାଇଁ ଜନସାଧାରଣଙ୍କୁ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ଢେଙ୍କାନାଳ ପୁରୁଣା ଡାକ୍ତରଖାନାରେ ଉଦ୍ଘାଟିତ ହୋଇଛି କୋଭିଡ ହେଲ୍ଥ ସେଣ୍ଟର। 60 ଶଯ୍ୟା ବିଶିଷ୍ଟ ହେଲ୍ଥ ସେଣ୍ଟରକୁ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଆଗକୁ ଏହାକୁ 100 ବେଡ୍ ବିଶିଷ୍ଟ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ଯୋଗୁଁ ରାଜ୍ୟ ସ୍ତରରେ ମଧ୍ୟ କୋଭିଡ ହସ୍ପିଟାଲ ହେଉଛି ଏବଂ ଜିଲ୍ଲା ସ୍ତରରେ ମଧ୍ୟ କୋଭିଡ ହେଲ୍ଥ ସେଣ୍ଟର କରାଯାଉଛି। ତେଣୁ ସୌଭାଗ୍ୟବଶତଃ ଆଜି ଏହି ପବିତ୍ର ଦିବସରେ ଆମର ଢେଙ୍କାନାଳ ଜିଲ୍ଲାରେ ଏହି କୋଭିଡ ହେଲ୍ଥ ସେଣ୍ଟର ଆଜି କାର୍ଯ୍ୟକ୍ରମ ହେଇଛି। ଏଥିରେ ଆମେ 100 ବେଡ୍ ରଖିଛୁ। ଏଥିରେ ପ୍ରଥମ 6ଟି ବେଡ୍ ଆପଣଙ୍କର ସେମି ଆଇସିୟୁ ବା ଏଚଡିୟୁ ବେଡ୍ ରହିବ। ବାକି ଆପଣଙ୍କର 54ଟି ଅକ୍ସିଜେନ୍ ଫେସିଲିଟି ସହ ସବୁ ପ୍ରକାର ସୁବିଧା ମିଳିବ।